ସୋ ଫାଇନାଲି ରାବଣ ମୁଭିର ଫାଇନାଲ ସ୍କେଡ୍ୟୁଲ ଷ୍ଟାର୍ଟ ହେଇସାରିଛି। ସାଇ କିରଣ ମଙ୍ଗରାଜ, ଯିଏ ମୁଭିଟିର ଡାଇରେକ୍ଟର, ତାଙ୍କର ବହୁତ ସାରା ଫଟୋ, ବହୁତ ସାରା ଇମେଜ ସୋସିଆଲ ମିଡିଆ ସାଇଟରେ ଭାଇରାଲ ହଉଛି। ଆଣ୍ଡ ତା ସାଙ୍ଗରେ ଯୋଉ ସବୁ ଟାଇପର ପୋଷ୍ଟର ସବୁ ଆସୁଛି, ଯାହାକୁ ମୁଁ ଅଲରେଡି ରିଭ୍ୟୁ କରିସାରିଲିଣି ଆଉ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ ତା ସାଙ୍ଗରେ ଫ୍ୟାନ୍ସ ମାନଙ୍କର ବହୁତ ସାରା ହେଟ୍ ବି ମତେ ମିଳିଛି। ସୋ ବାକି ଚାଲ, ସେ ସବୁ ଡିଟେଲ ବିଷୟରେ ପୁରା ଭଲ ଭାବରେ କଥା ହେବା। ସମସ୍ତେ ଜାଣିଥିବେ ଆପଣ ଭାଇ କାହାକୁ ଡରନା, ସେଇଥିପାଇଁ ଏଇ ଟାଇପର ଭିଡ଼ିଓ ମୁଁ କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ଯେମିତିକି ସମସ୍ତେ ଜାଣିଛ, ରାବଣର ଅଲରେଡି ଗୋଟେ ମାସ ହେଲା ସୁଟିଂ ଥିଲା ବନ୍ଦ ଆଉ ଅଲରେଡି ତାର ଥାର୍ଡ ସ୍କେଡ୍ୟୁଲ ସରିଲା ପରେ ଆଣ୍ଡ ଏବେ ଅଗଷ୍ଟ 1 ତାରିଖ ଦିନ ତାର ଫାଇନାଲ ସ୍କେଡ୍ୟୁଲ ଷ୍ଟାର୍ଟ ହେଇସାରିଛି। ଆଣ୍ଡ ଏଇଟା ବି ମତେ ଶୁଣିବାକୁ ମିଳିଛି, ଅଲମୋଷ୍ଟ 10 ଟୁ 12 ଡେଜ୍ ଭିତରେ ଆର ଟୋଟାଲ ସୁଟିଂ କାମ ସରିଯିବ। ସୋ ମୋ ତରଫରୁ ଭାଇ ଟୋଟାଲ ଟିମ୍କୁ ବେଷ୍ଟ ୱିଶେସ୍। ସମସ୍ତେ ମନ ଦେଇକି ଭଲ ଭାବରେ କାମ କର। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ସବୁଠୁ ବଡ ମୁଭି ଅବିକା ପର୍ଯ୍ୟନ୍ତର ରାବଣର ମେକିଂ ଭାଇ କୋଉଠି ବି କିଛି ବି ମାତ୍ରାରେ କମି ନ ରହୁ। ବଟ୍ ୟେସ୍, ଯେମିତିକି ଟିଜରଟା ଆମମାନଙ୍କୁ ଫିଲ୍ ଦେଇଛି, ବହୁତ ମାତ୍ରାରେ ଭଲ ଲାଗିଛି ପବ୍ଲିକକୁ, ସେମିତି ଟୋଟାଲ ଫିଲ୍ମଟା ଭଲ ଲାଗିବା ଦରକାର। କାହିଁକିନା ମୁଁ ଦେଖିଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ବହୁତ ସାରା ମୁଭି ଏମିତି ହଉଛି, କେବଳ ଟିଜର ଆଉ ଟ୍ରେଲର ବହୁତ ସୁନ୍ଦର ଭାବରେ ସେମାନେ ଏଡିଟ୍ କରିଦଉଛନ୍ତି, ଫିଲ୍ମ ପୁରା ବାହାରୁଛି ଡବା ଢୋଲ। ସୋ ବାକି ଏଠି ରାବଣ ମୁଭି ସାଙ୍ଗରେ ସେମିତି କିଛି ହବନି ତ?
नहीं।
କାହିଁକିନା ମୋର ସବୁଠୁ ବଡ ଡାଉଟ ଆର ଏଥିପାଇଁ ଯାଉଛି ଛକି ଶୂନ ମୁଭିକୁ ନେଇକି, ଯାହାକୁ ନିଜେ ଜାଗୃତି ଭାଉଜ ଆମର କହିଥିଲେ ଆଉ ସେ ବହୁତ ମାତ୍ରାରେ ସପୋର୍ଟ କରୁଥିଲେ କି ମୁଁ ସେ ସ୍କ୍ରିପ୍ଟ ଶୁଣିବା ପରେ ସାଙ୍ଗେ ସାଙ୍ଗେ ହଁ ମାରିଦେଇଥିଲି ଆଉ ତା ସାଙ୍ଗରେ ଅନୁଭବ ମହାନ୍ତି ବି ହଁ ମାରିଦେଇଥିଲେ, ସାଇନ୍ କରିଦେଇଥିଲେ, ଯାହାଫଳରେ ଛକି ଶୂନ ଭଳିଆ ଗୋଟେ ସୁନ୍ଦର ପ୍ରୋଜେକ୍ଟ କରିବାକୁ ଅନୁଭବ ଭାଇଙ୍କୁ ଆମର ଚାନ୍ସ ମିଳିଲା।
ଆଣ୍ଡ ଆମ ଦୁଇଟା ଫିଲ୍ମ ଯୋଉ ୟା ବରସରେ ଆସିଛି, ସେ ଦୁଇଟା ଫିଲ୍ମ ଆମ ପାଇଁ ବହୁତ ଏକ୍ସପେରିମେଣ୍ଟାଲ।
ଆଉ ଛକି ଶୂନ ମୁଭି ଯାହା ହେଇଥିଲା ସମସ୍ତେ ଭଲ ଭାବରେ ଜାଣିଛ। ତ ସେଥିପାଇଁ ଭାଇ ମୋର ଟିକେ ଡର ଅଛି ଆକ୍ଚୁଆଲି ଜାଗୃତି ଭାଉଜଙ୍କ ଉପରେ। ତାଙ୍କର ଏଟା ପ୍ରଥମ ମୁଭି ସ୍କ୍ରିପ୍ଟ, ସୋ ସ୍କ୍ରିପ୍ଟଟା ଛକି ଶୂନ ଭଳିଆ ବାହାରି ଯିବନି ତ? ବାକି ମୁଁ ଭାଇ ଜଗନ୍ନାଥଙ୍କୁ ବହୁତ ଜୋରେ ଡାକୁଛି, ସବୁ ଦେବାଦେବୀକୁ ବହୁତ ମାତ୍ରାରେ ଡାକୁଛି, ଭାଇ ମୁଭିଟି ଆକ୍ଚୁଆଲିରେ ବହୁତ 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 ଭଲ ହଉ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗୋଟେ ପାଦ ନୁହଁ 10 ପାଦ ଆଗକୁ ନେଇଯାଉ। ବଟ୍ ୟେସ୍, କମ୍ପ୍ଲେନ ମୋର ପୁଣି ସେଇଠିକି ଆସିଯାଉଛି କି ଭାଇ କାହିଁକି ଏଇ ସବୁ ଟାଇପର ପୋଷ୍ଟର ଆମମାନଙ୍କ ସାମ୍ନାକୁ ଆସିଲା? ମାନେ ସେ ଚିତ୍ତରଞ୍ଜନ ତ୍ରିପାଠୀଙ୍କର ପୋଷ୍ଟର ନେଇଯାଅ, ସୁକୁମାର ଟୁଡୁଙ୍କର ପୋଷ୍ଟର ନେଇଯାଅ, ହିରୋଇନ ଯେ ମେନ୍ ଲିଡ୍ ଅଛନ୍ତି ସସ୍ମିତାଙ୍କର ପୋଷ୍ଟର ନେଇଯାଅ, ତା ସାଙ୍ଗରେ ଜିତୁ ମଙ୍ଗରାଜଙ୍କର ବି ପୋଷ୍ଟର ନେଇଯାଅ। କିଛି ଜଣ ପିଲା ଏଇଆ କହୁଛନ୍ତି କି ଭାଇ କେବଳ ସେମାନେ ଏଠି କ୍ୟାରେକ୍ଟରକୁ ଇଣ୍ଟ୍ରୋଡ୍ୟୁସ କରୁଛନ୍ତି, ଫିଲ୍ମର ପୋଷ୍ଟର ଜମା ବି ସୁଟ୍ ହେଇନି, ସେମାନେ ସେଇ ଭିଡିଓରୁ ଯୋଉଠୁ ବି ପାରୁଛନ୍ତି ସେଇଠୁ କ୍ୟାରେକ୍ଟରକୁ କାଟିକି ଆଣିକି ପୋଷ୍ଟର ତିଆରି କରିଦଉଛନ୍ତି। ତ ସେଇମାନଙ୍କୁ ମୁଁ ପଚାରିବାକୁ ଚାହିଁବି, ଆରେ ଭାଇ, ଏଇଟା ଅନୁଭବ ମହାନ୍ତିଙ୍କର ଡ୍ରିମ୍ ପ୍ରୋଜେକ୍ଟ ନା କୋଉ ଛୋଟ ମୋଟ ଆକ୍ଟରର ଗୋଟେ ଫ୍ଲପ୍ ମୁଭି?
तुम्हें शर्म है? कुछ कुछ शर्म हया है?
ଆରେ ଭାଇ, ତମେ ମାନେ ରାବଣ ବିଷୟରେ କଥା ହଉଛ, ଅନୁଭବ ମହାନ୍ତିଙ୍କର ଡ୍ରିମ୍ ପ୍ରୋଜେକ୍ଟ, ଅନୁଭବ ମହାନ୍ତିଙ୍କର କ୍ୟାରିୟରର ସବୁଠୁ ବଡ ସିନେମା ବିଷୟରେ କଥା ହଉଛ।
ରାବଣ, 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 ରାବଣ।
ମୁଁ ତ ଭାଇ କହିବି, ଯାହା ବି ଆସୁ, କିଛି ବି ଅପଡେଟ୍ ଆସୁ, ସିଏ ବେଷ୍ଟ ରୁ ବେଷ୍ଟ ହବା ଦରକାର। କାହିଁକିନା ପବ୍ଲିକ ଆକୁ 4ରୁ 5 ବର୍ଷ ହେଲାଣି ଅପେକ୍ଷା କରି ବସିଛନ୍ତି। ତମେ ଗୋଟେ ଛୋଟିଆ ଏକ୍ସାମ୍ପଲ ନେଇଯାଅ, ବାରାଣସୀର ଗୋଟେ ଛୋଟିଆ ପୋଷ୍ଟର ଫାଷ୍ଟ ଆସିଲା, ସେଇ ଗୋଟିଏ ପୋଷ୍ଟରରେ ସେ କେତେ ସବୁ ଜିନିଷ ରିଭିଲ୍ କରିବାକୁ ଚେଷ୍ଟା କରିଥିଲେ। ଆଉ କିଛି ଜଣ ପିଲା ଏଇଆ ବି କହୁଛନ୍ତି, ଅନୁଭବ ମହାନ୍ତିଙ୍କର ମୁଭିକୁ ଭାଇ ପ୍ରମୋସନ ଦରକାର ନାହିଁ, ସିଏ ଭାଇ ସେମିତି ପ୍ରମୋଟ କରିଦେବେ, ଖାଲି ଟିଜର ଟ୍ରେଲରରୁ ସମସ୍ତଙ୍କ ପାଖରେ ପହଞ୍ଚିଯିବ।
वाह!
ଏସ୍ ଏସ୍ ରାଜାମୌଳି ତାହେଲେ କଣ ଭାଇ ପାଗଳ? ସିଏ କଣ ଜାଣିନାହାନ୍ତି ତାଙ୍କର କେବଳ ମୁଭିର ନାଁ ଶୁଣିକି ହିଁ ପବ୍ଲିକ ଥିଏଟରକୁ ଆସିବେ? ଡାଇରେକ୍ଟର ନାଁ ଶୁଣିକି କୋଉ ହିରୋ ଅଛି, କୋଉ ଷ୍ଟାରକାଷ୍ଟ ଅଛି, ଭାଇ ପବ୍ଲିକକୁ କିଛି ଦରକାର ନାହିଁ। ବଟ୍ ୟେସ୍, ବାରାଣସୀର ସୁଟ୍ ସରିନି, ବଟ୍ ସିଏ ତାର ଏତେ ବଡ ଟାଇଟେଲ ଆନାଉନ୍ସମେଣ୍ଟର ଇଭେଣ୍ଟ କାହିଁକି ରଖିଲେ? ସୋ ମୁଭିର ସବୁଠୁ ମେନ୍ ଜିନିଷ ହଉଛି ଭାଇ ତାକୁ କେମିତି ଭାବରେ ତମେ ପ୍ରମୋଟ କରୁଛ, କେମିତି ପବ୍ଲିକଙ୍କ ପାଖରେ ପହଞ୍ଚଉଛ। ବାକି ସେଥିରେ ମୁଁ କହିବି, ମୁଭିରେ ଯେତିକି ଟଙ୍କା ତମର ଇନଭେଷ୍ଟ ହଉନି, ପ୍ରମୋସନରେ ତମକୁ ତାଠୁ ବେଶୀ ଟଙ୍କା ଇନଭେଷ୍ଟ କରିବାକୁ ପଡିବ। ତାହେଲେ ହିଁ ଭାଇ ପବ୍ଲିକଙ୍କ ପାଖରେ ଘରେ ଘରେ ସମସ୍ତଙ୍କ ମୁହଁରେ ସେଇ ମୁଭିଟିର ନାଁ ରହିବ, ଯାହା ଫଳରେ ଟୋଟାଲ ପବ୍ଲିକ ନ ଆସିଲେ ବି 50% ଅଡିଏନ୍ସ ତ ଭାଇ ଥିଏଟରକୁ ଆସିବେ। ସୋ ମୁଁ ସେଥିପାଇଁ କହେ ଭାଇ, ଯୋଉ ବିଷୟରେ ସବୁ ଜଣା ନାହିଁ, ଯୋଉ ବିଷୟରେ ନଲେଜ ନାହିଁ, ତାକୁ ନେଇକି କଥାବାର୍ତ୍ତା କେହି ବି କର ନାହିଁ।
ଆଣ୍ଡ ତା ସାଙ୍ଗରେ ମୁଁ ରାବଣର ଟୋଟାଲ ଟିମ୍କୁ ଭାଇ ରିକ୍ୱେଷ୍ଟ କରିବାକୁ ଚାହିଁବି, ନେକ୍ସଟ ତମେ ଯାହା ବି ଅପଡେଟ୍ ଆଣ, ଯାହା ବି ଆଣ ପବ୍ଲିକଙ୍କ ପାଇଁ, ଭାଇ ପୁରା ବେଷ୍ଟ ରୁ ବେଷ୍ଟ ହବା ଦରକାର। ଏଇ ଟାଇପର ଫାଲତୁ ପୋଷ୍ଟର ଜମା ବି ହବା ଦରକାର ନାହିଁ। ବାକି ଏବେ ମୋ ତରଫରୁ ଟୋଟାଲ ଟିମ୍କୁ ଭାଇ ବହୁତ ସାରା ବେଷ୍ଟ ୱିଶେସ୍। ଭାଇ, ମନ ଦେଇକି କାମ କରିକି ପ୍ରପର ୱେରେ ପୁରା ତାକୁ ସୁଟ୍ କର। ଆଣ୍ଡ ତା ସାଙ୍ଗରେ ସାଇ କିରଣ ମଙ୍ଗରାଜଙ୍କର ଡାଇରେକ୍ସନ ଉପରେ ଭାଇ ମୋର ଯଥେଷ୍ଟ ଭରସା ଆଉ ବିଶ୍ୱାସ ଅଛି। ବଟ୍ ୟେସ୍, ତା ପାଇଁ ମୁଁ ସବୁବେଳେ କହିଛି ଆଉ ଆଜି ବି କହିବି, କେବଳ ଷ୍ଟୋରିର ଭାଇ ଦମ ଥିବା ଦରକାର। ବାକି ଯେତେବେଳେ ଫାଇନାଲ ଟ୍ରେଲର ଆସିବ, ସେତେବେଳେ ଆକ୍ଚୁଆଲି ବହୁତ ସାରା ପ୍ଲଟକୁ ରିଭିଲ୍ କରାଯିବ ଆଉ ସେତେବେଳେ ଆକ୍ଚୁଆଲିରେ ଜଣା ପଡ଼ିବ ଏଠି ଷ୍ଟୋରି ଲାଇନ୍ ସେମାନେ କଣ ରଖିଛନ୍ତି, ପବ୍ଲିକଙ୍କ ହୃଦୟକୁ ଛୁଇଁବ କି ନାହିଁ, ପ୍ୟାନ୍ ଇଣ୍ଡିଆ ଲେଭେଲକୁ ଯଦି ବି ଯିବ ସେଠି ପବ୍ଲିକ ତାକୁ ଆପ୍ରିସିଏଟ୍ କରିବେ କି ନାହିଁ। ସୋ ଏବେ ଆପଣମାନଙ୍କର ଓପିନିଅନ କଣ ଭାଇ? ଆପଣମାନଙ୍କ ଭିତରୁ କୋଉମାନେ ସବୁ ରାବଣ ମୁଭିକୁ ନେଇ କେତେ ମାତ୍ରାରେ ଏକ୍ସାଇଟେଡ ହେଇକି? ବାକି ସମସ୍ତେ ଭାଇ କମେଣ୍ଟ ବକ୍ସ ଖାଲି ପଡ଼ିଛି, ଭାଇ କମେଣ୍ଟ ପୁରା ଗଦେଇ ଦିଅ। ସୋ ଦେଖା ଗୋଟେ ଜବରଦସ୍ତ ଭିଡ଼ିଓ। ଏମିତି ଥାନ୍ତୁ, ଭଲ ପାଉଥାନ୍ତୁ। ଯିବା ଆଗରୁ ଭାଇ ଭିଡ଼ିଓ ଭଲ ଲାଗିଲେ କଣ କରିବ? ଲାଇକ୍, ସେୟାର, ସବସ୍କ୍ରାଇବ କର। ରୋ ଷ୍ଟାର୍ଟ ଭାଇ, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display.